ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଟିକେ ସ୍ପେଶାଲ୍ ଅଛି। କ'ଣ ପାଇଁ ନା ଆଜିର ଭିଡ଼ିଓରେ ଆମେ ବନେଇବୁ ଚକୁଳି ପିଠା ଆଉ ଚିକେନ୍। ନଟୁର ମା ଆଜି ବିରି ଚାଉଳ ବତୁରାଇଥିଲେ, ତ ସେ ଆମକୁ ଆଜି କହିଥିଲେ ଯେ ଆମେ ଆଜି ଘରକୁ ଯିବୁ ଆଉ ଆମେ ସେଠି ପିଠା ବନେଇବୁ, ଚିକେନ୍ ବନେଇବୁ, ମିଶିକି ଖାଇବୁ, ଘରକୁ ଆସିବୁ। ତ ମୁଁ ଭାବିଲି କ'ଣ ପାଇଁ ନା ଯଦି ଗୋଟେ ଭୋଜି ହେଉଛି ତ ଭୋଜି ପାଇଁ ଗୋଟେ ନୂଆ ଗଞ୍ଜ ନିଆଯାଉ। ସ୍ପେଶାଲି ଚିକେନ୍ ବନେଇବା ପାଇଁ ମୁଁ ଆସିଥିଲି ବଲଣ୍ଡାର ଗୋଟେ ଦୋକାନକୁ, ଯେଉଁଠି ବହୁତ ସାରା ଷ୍ଟିଲ୍, ସିଲଭର, ପିତ୍ତଳ ସବୁ ଜିନିଷ ମିଳେ, ବର୍ତ୍ତନ ଭଣ୍ଡାରକୁ, ଯେଉଁଠୁ ମୁଁ ନେବି ଗୋଟେ ସିଲଭର ଗଞ୍ଜ, ତା ଠିପି ଆଉ ଗୋଟେ ଚଟୁ। ତେବେ ଚାଲନ୍ତୁ ଦେଖିବା ବୁଲିକି ଏଇ ଦୋକାନରେ ସବୁ କ'ଣ ଅଛି। ଏଇ ଦୋକାନରେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଥିଲା। ଏ ଯେଉଁ ଟିଫିନ୍ ସେଟ୍ ଗୁଡ଼ାକ ତ ନର୍ମାଲ୍, କିନ୍ତୁ ଉପରେ ହାଣ୍ଡି ଷ୍ଟାଇଲ୍ର ବି ଥିଲା। ମୋତେ ଏସବୁ ବହୁତ ହି ବଢ଼ିଆ ଲାଗିଲା। ଏବେ ଏସବୁର କିଛି ଦରକାର ନାହିଁ, ସେଥିପାଇଁ କିଛି କିଣିବାନି, ଖାଲି ଦେଖିକି ଯିବା। ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଯାହା ଦରକାର ହେବ ପୁଣି ଆସିବା। ଉପରେ କେତେ ଗୁଡ଼ିଏ ବର୍ତ୍ତନ ଥୁଆ ହେଇଛି ଅଲଗା ଅଲଗା ପ୍ରକାର। ଆରେ, ଏଠି ତ ମୁଁ ଅଛି। ଏଇ ଦୋକାନରେ ସବୁ ଜିନିଷ ଓଜନ କରିକି ଦିଆଯାଏ। ଷ୍ଟିଲ୍ ହଉ, ସିଲଭର ହଉ, ଯାହା ବି ହଉ, ତାକୁ ଓଜନ କରିକି ତାପରେ ତା'ର ଯେତିକି ଓଜନ ହେଲା ସେଇ ଅନୁସାରେ ସେ ଦାମ କୁହନ୍ତି, ସେଇ ଅନୁସାରେ ପଇସା ନିଅନ୍ତି। ଏମର୍ଜେନ୍ସି ଥିଲା, ସେଥିପାଇଁ ମୁଁ ବଲଣ୍ଡା ଆସିଲି। ନହେଲେ ଆମ ଅନୁଗୁଳରେ, ଅନୁଗୁଳ ପ୍ରପର୍ ମାର୍କେଟରେ ବହୁତ ଭଲ ଭଲ ବର୍ତ୍ତନ ଭଣ୍ଡାର ଅଛି, ଯେଉଁଠି ବହୁତ ଭଲ ରେଟ୍ରେ ମିଳେ। ଖାସ୍ କରିକି ଚକାଡୋଳା ବର୍ତ୍ତନ ଭଣ୍ଡାର କରିକି ଗୋଟେ ଅଛି, ସେଇଠି ତ ବହୁତ ଶସ୍ତା ମିଳେ ସବୁ ଜିନିଷ। ତ ମୁଁ ନେକ୍ସଟ ଟାଇମ୍ ସେଇଠିକି ଯିବି, ସେଥିପାଇଁ ବେଶୀ କିଛି କିଣିଲିନି, କେବଳ ଏମର୍ଜେନ୍ସି ପାଇଁ ସେଇ ଗଞ୍ଜ ହିଁ କିଣିଲି। ବାତ୍ୟା ଯୋଗୁଁ ଆମ ଆଡ଼େ ବି ପ୍ରଭାବ ଟିକେ ଟିକେ ଜଷ୍ଟ ପଡ଼ୁଛି, ବେଶୀ ନାହିଁ। ବହୁତ ଜୋରେ ବର୍ଷା ଉଠେଇଥିଲା, ପୁରା ଏରିଆ କାଦୁ। ଯାହା ହଉ ଆମେ ଭିଜିନୁ, ଦୋକାନରେ ଥିଲୁ। ଆମେ ଏବେ ନଟୁର ଘରକୁ ପଳେଇ ଆସିଲୁଣି ଦୁଇ ଜଣ ଯାକ। ଘରର ଯେଉଁ କାମ ଚାଲିଥିଲା ସେଇଟା ପ୍ରାୟ ଅଧା ଅଧି ହେଇଛି, ଆଉ ଅଧା ହେଇନି, କାହିଁକିନା ଲୋକ ଆସିନଥିଲେ। ଲାଇନ୍ କଟିଥିଲା ବୋଲି ବାହାରେ ବସିଥିଲୁ, ଏବେ ଲାଇନ୍ ଆସିଲାଣି। ତ ଲାଇନ୍ ଆସିଲାଣି, ଆମେ ଏବେ ଅଦା ରସୁଣ ଛଡ଼େଇବୁ।
କୋଉ ବଡ଼ ପିଆଜଟା କିରେ?
ଆମେ ଏଠି ରୋଷେଇ ପାଇଁ କାମ ଆରମ୍ଭ କରିସାରିଲୁଣି। ଟୁରୁ ପିଆଜ କାଟୁଥିଲା ଆଉ ମୁଁ ଅଦା ରସୁଣ ଛଡ଼ଉଥିଲି। ଟୁରୁକୁ ତା ଆଈ ଚା ଗରମ କରିବା ପାଇଁ କହିଥିଲା ଆଉ ଟୁରୁ ଏଠି ଭୁଲିକି ବସିଛି।
ପୁଅ ତତେଇକି ନା ଆଇଛି, ତାତିଲେ ଆଣିଦବ। ତତେଇନି ପୁଅ? ତତେଇଛି, ତତେଇଛି ପୁଅ, ତତେଇକି ନା ଆଇଛି ପୁଅ। ଗଲେ ଦେଖିବୁ ଯୋଉ ଗରମ ହେଲାନି କି ନାହିଁ, ଆଉ ଟିକେ ହବ। ଯୋଉ 700 ନେଲା ଏଇଟା, 450 ବୋଧେ। ଆଉ ଏଇ ଦୁଇଟା ମିଶିକି ବାକି ଆସ 500, 700, 300। ଏଇଟା ନିହାତି 100 ଖଣ୍ଡେ ନେଇଥିବ। ତେଜପତ୍ର ଅଛି, ତେଜପତ୍ର।
ଚିକେନଟା ପ୍ରାୟ ହେଇ ଆସିଲାଣି। ଇଏ ତ କଷା ବିଲକୁଲ ହେବା ଉପରେ ହେଲାଣି। ତ ଏଇଠି ମୁଁ ବସିଛି, ଭାଉଜ ପଛପଟେ ଯାହା ବି ଦରକାର ହେଉଥିଲା ସବୁ ଧୋଇ ଧାଇକି ଦେଇ ଦେଉଥିଲେ। ଆଉ ରଶ୍ମି ଭାଉଜ ଆଉ ମୁଁ ବସିକି ଏଇଠି ମୁଁ ବସିଥିଲି, ମୁଁ ବାସ୍ ଟର୍ଚ୍ଚ ମାରୁଥିଲି, ଭାଉଜ କରୁଥିଲେ, ରଶ୍ମି ଭାଉଜ କରୁଥିଲେ ରୋଷେଇ। ତ ବହୁତ ବଢ଼ିଆ କରିଥିଲେ ସେ ଚିକେନ୍।
ଭେଜ ହବ ନା ଆଇଁଷ? ଆଇଁଷ ହବ ନା?
ହବ ନା।
ଆଇଁଷ ହବ?
ହଁ, ଆଇଁଷ ହବ ଯେ ମୁଁ ଖାଇବିନି। ହେଲେ ମୁଁ ଖେଚୁଡ଼ି ଡାଲି ଖାଇକି କଣ ହେଲା? ଡାଲିରେ ତ ମୁଗ ଡାଲି କରିବା, ପନିପରିବା ପଡ଼ିବ, ଟମାଟର ଛାଡ଼ିଦେନା, ସବୁ ମୁଁ ନିଜେ କରିବି।
ହଁ, କିଛି ଖଟା ଜିନିଷ ପକେଇବାନି, ଠିକ କଥା।
ତମେ ଯୋଉ ଚିକେନ ଆଣିବ, ଚିକେନ ତମେ କରିବ। ନାଇଁ, ତମେ କେତେବେଳେ ଶୁକ୍ରବାର ଆସିବ?
ଆଇବି, ଛୁଟି ନେଇକି।
ପାନିକା ଡାଲି।
ଆଉ ସେ ଦୁଇଟା ମୁଁ କରିଦେବି, ଆଉ ଭାତଟା ତ ତୁମେ ରାନ୍ଧିବ, ଆଉ ମୋ ଭାତ ତ। ଆଉ କେତେ ଯାଇ ତ ଖଲି ପତି ଦେବା କଥା। ପିଠାଟାକୁ ଗୁଡ଼ଟା ଟିକେ ଖାଇବେ ନା।
କେତିକି ବେଶୀ ତ।
ୟା ସହିତ ହେଇଯାଇଛି ଆମର ଚିକେନ୍ ରେଡ଼ି, ତା ସହିତ ଆମର ପିଠା ବି ରେଡ଼ି। ତ ଛୁଆମାନେ ଖାଇ ବସିଲେଣି। ଛୁଆମାନେ ଯେତେବେଳେ ଖାଇକି ଉଠିବେ, ତାପରେ ଆମେ ସବୁ ଯାଇକି ଖାଇବୁ ଆରାମସେ। ତେବେ ଚାଲନ୍ତୁ, ୟା ସହିତ କରିବା ଆଜିର ଭିଡ଼ିଓକୁ ଶେଷ। ଆପଣ ଆମ ଚିକେନ ପିଠା ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ମୁଁ ଚିକେନର ପୁରା ଭିଡ଼ିଓକୁ କାଲି ଅପଲୋଡ଼ କରିଦେବି, ଆପଣ ପୁରା ଚିକେନ ତରକାରୀକୁ ଭଲସେ ଦେଖିପାରିବେ। କିନ୍ତୁ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ତା ସହିତ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ହେଇଗଲା ଆମ ଚିକେନ ପିଠା ରେଡ଼ି। ଆମେ ବସିଗଲୁ ଖାଇବାକୁ ନୂଆ ପିଣ୍ଡା ଉପରେ। ଖାଇସାରିକି ମୁଁ ଘରକୁ ଯିବାରି। ଆଉ ୟା ସହିତ ମୁଁ ଆପଣଙ୍କୁ କହୁଛି ଆଜି ପାଇଁ ବାଏ ବାଏ।